Welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପୂର୍ବରୁ ଆମକୁ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବାକୁ ପଡ଼ିଥାଏ। ତାପରେ RTO visit କରିକି କମ୍ପ୍ୟୁଟରରେ ଟେଷ୍ଟ ଦେଲା ପରେ ଗୋଟେ ଲର୍ଣ୍ଣର ଲାଇସେନ୍ସ ମିଳିଥାଏ, ଯେଉଁଟାକୁ ନେଇକି ଆମେ 6 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଶିଖିପାରିବା ଏବଂ ସେଇ 6 ମାସ ଭିତରେ ଆମକୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ପଡ଼ିଥାଏ। ତାପରେ ଆର୍ଟିଓକୁ ଯାଇକି ଆମକୁ ଟେଷ୍ଟ ଦେବାକୁ ପଡ଼ିଥାଏ। ସେଠି ତିନିଟା ସର୍କଲ୍ ଥାଏ। ସେଇ ସର୍କଲ୍ ମଧ୍ୟରେ ଆମକୁ ଗାଡ଼ିକୁ ଚଲାଇବାକୁ ପଡ଼ିଥାଏ। ତାପରେ ପାସ୍ କଲା ପରେ ଆମକୁ ଡ୍ରାଇଭିଂ ଲାଇସେନ୍ସ ମିଳିଥାଏ। ଏବେ କଥା ଆସୁଛି, ଲର୍ଣ୍ଣିଂ ଲାଇସେନ୍ସ ଏକ୍ସପାୟାର ହୋଇସାରିଛି, କ'ଣ କରିବେ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ଥରେ ଫେଲ୍ ହୋଇଥିଲେ, ସେଟାକୁ ଯାଇକି ଆପଣ ଟେଷ୍ଟ ଦେଇଥିଲେ, ଫେଲ୍ ହୋଇଥିଲେ। ସେକେଣ୍ଡ ଟାଇମ୍ ପାଇଁ ଆପ୍ଲାଏ କଲାବେଳେ ଆପଣଙ୍କର ପେମେଣ୍ଟ କଟିଗଲା, କିନ୍ତୁ ଲର୍ଣ୍ଣର ଲାଇସେନ୍ସ ଏକ୍ସପାୟାର ଲେଖୁଛି। ତାହେଲେ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ କି ନୂଆ ଲର୍ଣ୍ଣର ଲାଇସେନ୍ସ, ନା ସେଇ ଲର୍ଣ୍ଣର ଲାଇସେନ୍ସକୁ ଆପଣମାନେ ପୁଣି ଥରେ ରିନ୍ୟୁ କରିବାକୁ ପଡ଼ିବ? ପୁଣି ଥରେ ଲର୍ଣ୍ଣର ଟେଷ୍ଟ ଦେବାକୁ ପଡ଼ିବ କି? ପୁଣି ଥରେ ପେମେଣ୍ଟ କାଟିବାକୁ ପଡ଼ିବ କି? ଯଦି କଟିବ, କେତେ କଟିବ? ଡ୍ରାଇଭିଂ ଲାଇସେନ୍ସ ପାଇଁ କାଟିଥିବା ପେମେଣ୍ଟ କ'ଣ ବେକାର ହେଇଯିବ? ଏଇ ଭିଡ଼ିଓରେ ଆପଣମାନେ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ପାଇଯିବେ। ଯଦି ଆପଣମାନଙ୍କର ଆଉ କିଛି କୋଶ୍ଚିନ୍ ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ଆଉ ଥରେ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଲା, ଲର୍ଣ୍ଣର ଲାଇସେନ୍ସ ଆପଣମାନେ ଆପ୍ଲାଏ କରିଥିଲେ ଆଉ ସେଥିରେ ପାସ୍ ମଧ୍ୟ ହୋଇଥିଲେ। ତାପରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଥିଲେ, ଡ୍ରାଇଭିଂ ଟେଷ୍ଟ ଦେଇଥିଲେ, ଟେଷ୍ଟରେ ଫେଲ୍ ହୋଇଥିଲେ। ଫେଲ୍ ହେଲା ପରେ ପୁଣି ଥରେ କିଛି ଦିନ ପରେ ପୁଣି ଥରେ ଆଉ ଥରେ ଆପ୍ଲାଏ କଲେ, ସେତେବେଳେ ଆପଣମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ଏକ୍ସପାୟାର ଲେଖୁଛି, କିନ୍ତୁ ପେମେଣ୍ଟ କରିସାରିଛି। ଦେଖନ୍ତୁ, ପୁଣି ଥରେ ଆପଣ ଆପ୍ଲାଏ କଲାବେଳେ ଆପଣମାନେ ଆପଣମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ଏକ୍ସପାୟାର ଡେଟ୍ଟାକୁ ଦେଖିଦିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଯଦି କରିସାରିଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କେମିତି କରିବେ ଦେଖନ୍ତୁ। ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ଲର୍ଣ୍ଣିଂ ଲାଇସେନ୍ସଟିକୁ ରିନ୍ୟୁ କରିବାକୁ ପଡ଼ିବ। ସେଟା ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନରେ କରିପାରିବେ। ଯଦି ଜାଣିନାହାନ୍ତି କିପରି କରିବେ, ତାହେଲେ କମେଣ୍ଟ କରନ୍ତୁ, ଆମେ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବୁ। ତାପରେ ଲର୍ଣ୍ଣର ଲାଇସେନ୍ସ ରିନ୍ୟୁ କଲା ପରେ ଆପଣମାନେ ଆପଣମାନଙ୍କର ନୂଆ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ପୁଣି ଥରେ ଲର୍ଣ୍ଣର ଟେଷ୍ଟ ଦେବାକୁ ପଡ଼ିବ କି? ଦେଖନ୍ତୁ, RTO ଅଫିସରେ କେବଳ ଥରେ, ଲାଇଫ୍ ଟାଇମ୍ ପାଇଁ ଥରେ ଲର୍ଣ୍ଣର ଟେଷ୍ଟ ଦେବାକୁ ପଡ଼ିଥାଏ। ଯଦି ଥରେ ଲର୍ଣ୍ଣର ଲାଇସେନ୍ସ ମିଳିଛି, ତାହେଲେ ଆଉ ଥରେ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏବେ କଥା ଆସୁଛି ପେମେଣ୍ଟ କଥା। ପେମେଣ୍ଟ କଟିବ କି? ଯଦି କଟିବ, କେତେ କଟିବ? ଦେଖନ୍ତୁ, ପେମେଣ୍ଟ କଟିବ। ଲର୍ଣ୍ଣର ଲାଇସେନ୍ସଟିକୁ ରିନ୍ୟୁ କରିବା ପାଇଁ ଆପଣଙ୍କର ମାତ୍ର 150 ଟଙ୍କା କଟିବ, 150 ଟଙ୍କା। ତାପରେ ରିନ୍ୟୁ କଲା ପରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସଟି ଆପ୍ଲାଏ କରିପାରିବେ। ତାପରେ କଥା ଆସୁଛି, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣମାନେ କାଟିଥିବା ପେମେଣ୍ଟ କ'ଣ ବେକାର ହୋଇଗଲା? ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ପାଇଁ ପୂର୍ବରୁ ଯେଉଁ ପେମେଣ୍ଟଟି କାଟିଥିଲେ, ଆପଣମାନଙ୍କର କିଛି ବେକାର ହୋଇନି। ସେ ପେମେଣ୍ଟଟି ଆପଣଙ୍କର ସୁରକ୍ଷିତ ଅଛି। ଯେତେବେଳେ ଆପଣମାନେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟିକୁ ରିନ୍ୟୁ କରିସାରିବେ, ସେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ। ସେଇ ଆପ୍ଲାଏ କରିବା ବେଳେ ଆପଣମାନଙ୍କୁ ଆଉ ପେମେଣ୍ଟ କାଟିବାକୁ ପଡ଼ିବନି। ଡାଇରେକ୍ଟ ଆପଣମାନେ ସ୍ଲଟ୍ ବୁକିଂ କରିବେ, ତାପରେ ଆପଣମାନେ ଟେଷ୍ଟ ଦେବା ପାଇଁ RTO ଅଫିସକୁ ଭିଜିଟ୍ କରିବେ। ଆଶା କରୁଛି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ଆନ୍ସର୍ ଦେଇପାରିଛି। ଯଦି ଆପଣମାନଙ୍କର ଆଉ କିଛି ମନରେ କୋଶ୍ଚିନ୍ ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ଆନ୍ସର୍। ଧନ୍ୟବାଦ।